ନମସ୍କାର, ମୁଁ ପ୍ରେମଲତା। ମୋର କବିତା ମୂଲ୍ୟବାନ ଜିନିଷ ଠାରୁ ବି ଦାମୀ। ପର୍ବପର୍ବାଣିରେ ମୁଁ ଚାହେଁ ନାହିଁ ଦାମୀ ଦାମୀ କପଡ଼ା ଆଉ ଜିନିଷର ଉପହାର। ସେ ଜିନିଷ ଭିତରେ ଖୋଜିବାକୁ ଟିକେ ମାତ୍ର ଇଚ୍ଛା ନାହିଁ ମୋର ଖୁସି। ମୋର ଦରକାର ନାହିଁ ବଜାରରୁ କିଣା ହେଉଥିବା ହସ ଖୁସି। ମୁଁ ସବୁବେଳେ ଚାହେଁ ତୁମ ଓଠରେ ହସ ଦେଇପାରୁଥିବା ଖୁସି, ଯେ କି ହୃଦୟରୁ ବାହାରୁଥିବା ଶାନ୍ତିର ଆତ୍ମତୃପ୍ତିର ହସଟିଏ। ମୁଁ ଇଚ୍ଛା କରେନି କୌଣସି ଦାମୀ ଦାମୀ ଗାଡ଼ିରେ ଦୂର ଜାଗାକୁ ବୁଲିଯିବା ପାଇଁ। ମୁଁ ଚାହେଁ ତୁମ ସହିତ ଘର ପାଖରେ ହେଉ ପଛେ ଦୁହେଁ ସାଥୀ ହୋଇ ଚାଲି ଚାଲି ବୁଲିଯିବା କିଛି ବାଟ। ଖୁସି ଲାଗେ, ବହୁତ ଖୁସି ଲାଗେ ସେତେବେଳେ। ମୁଁ ସବୁବେଳେ ଚାହେଁ ତୁମେ ଖୁସିରେ ରୁହ। ତୁମେ ଯେବେ ମୋ ହାତ ରନ୍ଧାକୁ ପେଟ ଭରି ଖାଇ ଦେଇଥାଅ, ହସିଥାଅ ଟିକେ, ଲାଗେ ସବୁ ଖୁସି, ସବୁ ଖୁସି ମିଳିଗଲା ମୋତେ। ମୋର ପ୍ରତ୍ୟେକ ଛୋଟ ଛୋଟ କାମରେ ତୁମେ ଖୁସି ହୋଇ ଆନନ୍ଦରେ ହସି କିଛି କୁହ, ସତରେ ସବୁ ଦାମୀ ଜିନିଷ ବି ତୁଚ୍ଛ ଲାଗେ ସେତେବେଳେ। ଜାଣିଛ, ମୁଁ ସବୁବେଳେ ସବୁ ମୁହୂର୍ତ୍ତରେ ଖୋଜି ବୁଲେ ଏମିତି କିଛି ମୂଲ୍ୟବାନ ଜିନିଷକୁ, ଯାହାକି ଆମ ସମସ୍ତିଙ୍କର ଅତି ଆବଶ୍ୟକ। ତା ବିନା ଜୀବନ ଯନ୍ତ୍ରଣାମୟ, କଷ୍ଟଦାୟକ, ଦୁଃଖପୂର୍ଣ୍ଣ ହୋଇଯାଇଥାଏ। ଏମିତି କେହି ନାହିଁ ଯାହାର ସେ ଜିନିଷ, ସେ ଅମୂଲ୍ୟ ଜିନିଷର ଆବଶ୍ୟକ ପଡ଼େ ନାହିଁ। ସେହି ଜିନିଷଟି ହେଉଛି ଖୁସି। ଫାଇଭ୍ ଷ୍ଟାର ହୋଟେଲରେ ଦାମୀ ଦାମୀ ଖାନା ଖାଇବାକୁ ମୁଁ କେବେ ବି ଯିବାକୁ ଇଚ୍ଛା କରେନି। ସେ ଜାଗାକୁ ମୋତେ ଖୁସି ଲାଗେ ନାହିଁ, ଖୁସି ଦିଏନି ଏସବୁ ଜିନିଷ। ମୁଁ ଚାହେଁ ତୁମେ ନିଜ ଇଚ୍ଛାରେ, ଆଗ୍ରହରେ, ଖୁସିରେ କିଛି ବି ବନେଇ ଦେଇଥାଅ ଖାଇବାକୁ ଯେବେ। ଫାଇଭ୍ ଷ୍ଟାର ଖାନା ତା ପାଖେ ତୁଚ୍ଛ ଲାଗେ ସେତେବେଳେ ମୋତେ। ଖୁସି କେଉଁ ଦାମୀ ଦାମୀ ଲୋକ ଦେଖାଣିଆ ମନୋଭାବରେ ନଥାଏ, ମିଳେ ନାହିଁ ଖୁସି। ଛୋଟ ଛୋଟ, ଅତି ଛୋଟ ଜିନିଷରେ ଖୁସି ମିଳିଥାଏ। ନିଜର ଆପଣାର ଉତ୍ସର୍ଗୀକୃତ ମନରେ ହିଁ ଖୁସି ଭରିଥାଏ। ପ୍ରେମ, ମମତା ଓ ସ୍ନେହ, ଭଲ ପାଇବାରେ, ସେବାରେ ଥାଏ, ନିସ୍ୱାର୍ଥପରତାରେ ଥାଏ ଖୁସି। ଭରସା, ମୋର ଭରସା ତୁମେ, ମୋ ପ୍ରଗାଢ଼ ବିଶ୍ୱାସ ବି ତୁମେ, ମୋର ରକ୍ଷାକର୍ତ୍ତା ତୁମେ, ମୋର ସାହାରା ବି ତୁମେ, ମୋ ଜୀବନ ସତ୍ତାର ଚେରଟିଏ ତୁମେ, ମୂଳଦୁଆ ବି ତୁମେ, ମୋ ଭରସାର ମହୋଦଧିର ଅଗଭୀର ଜଳରାଶି ତୁମେ, ପୁଣି ସାରୁପତରରେ ଟଳମଳ ଜଳବିନ୍ଦୁଟିଏ ବି ତୁମେ। ତମେ ଭରସାର ବିଶାଳ ସ୍ତମ୍ଭଟିଏ, ପୁଣି ଅବିଶ୍ୱାସର ଘୂର୍ଣ୍ଣି ବଳୟ ବି ତୁମେ। ମିଠା ମିଠା କଥା କହି ସେଥିରେ ସ୍ୱର୍ଗ ସୁଖ ଦେଇଥାଅ ତୁମେ, ପୁଣି କଟୁ କଥାରେ କଷ୍ଟ ଦେଇ ଦେଇ ଲୁହ ସମୁଦ୍ରରେ ଭସାଇ ଦିଅ ବି ତୁମେ। ସତରେ ତମକୁ ଚିହ୍ନି ପାରେନି ମୁଁ କେବେ, କେଜାଣି କାହିଁକି ଭାବି ଭାବି ଡର ଲାଗେ ତମକୁ ଚିହ୍ନିବି ମୁଁ ଆଉ କେବେ। ହାରିଯାଇନି କି ଆଗକୁ ହାରିଯିବିନି ମଧ୍ୟ କେବେ। ମୋ ଭରସାର ଥାଳଟି ଟଳମଳ ନ ହୋଇ ନିଶ୍ଚୟ ନିଶ୍ଚୟ ମଜବୁତ ହୋଇ ସ୍ଥିର ହେବ ଦିନେ। ବେଳେବେଳେ ତୁମେ ତୁମ ହୃଦୟର ଦରୱାଜାକୁ ନିବୁଜ ଭାବେ ବନ୍ଦ କରି ରଖ, ପିମ୍ପୁଡ଼ିଟିଏ ବି ପଶିପାରେ ନାହିଁ ତା ଭିତରକୁ କେବେ। ମୋର ବା ସ୍ଥାନ କାହିଁ ସେଠି? ଆଉ କେବେ ଏମିତି ହୃଦୟର ଦରୱାଜା ଖୋଲିଦିଅ ଯେ ଯେତେ ଇଚ୍ଛା ସେତେ ସ୍ଥାନ ଦେଇପାର ତୁମେ। ସତରେ ବୁଝିବି ବୁଝି ହୁଏ ନା ତୁମର ଏ କାର୍ଯ୍ୟ ସବୁ। ଭରସାର ମୂର୍ତ୍ତିଟିଏ କେବେ ଲୁହାରେ ଗଢ଼ା ତ ନିଆଁରେ ପଡ଼ି ଆହୁରି ମଜବୁତ ହୋଇଯାଏ ତ କେବେ ପୁଣି ମହମରେ ଗଢ଼ା ହୋଇ ନିଆଁରେ ତରଳି ମିଶିଯାଏ, ନାମ ନିଶାନ ରହେନା ତାର କିଛି। ଏମିତି କାହିଁକି ହୁଏ ଭରସାର, ଏମିତି କାହିଁକି ହୁଏ ଭରସାର ସ୍ଥିତି? ଏମିତି ଅନେକ ପ୍ରଶ୍ନ ଆସେ ମନେ, ତଥାପି ହାରିଯିବିନି ବୋଲି ଭରସା ଅଛି ମୋର। ବିଶ୍ୱାସରେ ମାପିଚୁପି ଚାଲିଯିବି କିଛି ବାଟ ଆଉ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ କବିତାଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ।